Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି ବା ହିଷ୍ଟ୍ରି ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ କୋର୍ ପେପର 2 ଏଇ ବର୍ଷର କୋଶ୍ଚିନ୍ ପେପର, ଅର୍ଥାତ୍ ଏଇ 2023 ବର୍ଷରେ ଆଉ ଏକ କଲେଜରେ ଆସିଥିବା କୋଶ୍ଚିନ୍ ପେପର କେମିତି କେମିତି ସବୁ କୋଶ୍ଚିନ୍ ଆସିଥିଲା ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ +3 Arts History Honours paper 2ର question paper ଦେଖିପାରୁଛ। 2023 ବର୍ଷ, ଅର୍ଥାତ୍ ଏଇ ବର୍ଷ ଟାଇମ୍ ରହିଛି ତୁମମାନଙ୍କ 3 ଘଣ୍ଟା ଏବଂ ଫୁଲ୍ ମାର୍କ ରହିଛି ତୁମମାନଙ୍କର 80। ଅର୍ଥାତ୍ ତୁମମାନଙ୍କୁ ଏଇ 3 ଘଣ୍ଟା ସମୟ ସୀମା ମଧ୍ୟରେ 80 ମାର୍କ ବିଶିଷ୍ଟ କୋଶ୍ଚେନ୍ର ଆନ୍ସର୍ କରିବାକୁ ହେବ ବା କୋଶ୍ଚେନ୍ର ଆନ୍ସର୍ ଦେବାକୁ ହେବ। ତ ଏଠାରେ କୁହାଯାଇଛି, "This figures in the right hand margin indicate mark." ନା ତୁମମାନଙ୍କର ରାଇଟ୍ ହ୍ୟାଣ୍ଡ ମାର୍ଜିନରେ ତୁମମାନଙ୍କର ମାର୍କ ଦିଆଯାଇଛି, ସେଇ ମାର୍କକୁ ଦେଖିକି ତୁମେମାନେ ତାର ଆନ୍ସର୍ ଦେବ, ହେଲା। ଓ answer all question from all the part. ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ ନା ତୁମେମାନେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେବାକୁ ଯାଉଛ ବା ଏକ୍ଜାମିନେସନ୍ ଦେବ ବା ତୁମେ ବର୍ତ୍ତମାନ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଦେଖିନେବ। କାହିଁକି ନା ତୁମମାନଙ୍କ ସେମିଷ୍ଟାର ଏକ୍ଜାମର କ୍ୱେଶ୍ଚନ୍ ପେପରଟା କେମିତି ଆସୁଛି, ଉଭୟ ଓଡ଼ିଆ ଇଂରାଜୀରେ ଆସୁଛି ନା କେବଳ ଇଂରାଜୀରେ ଆସୁଛି, ଏଇଟା ଯଦି ଦେଖିନେବ ତାହେଲେ ତୁମମାନଙ୍କ ଗୋଟିଏ ଡାଉଟ୍ କ୍ଲିଅର ହେଇଯିବ, ହେଲା। ନତବା ତୁମ ସାର୍ ଆଉ ମ୍ୟାମ୍କୁ ପଚାରିକି ବୁଝିନେବ। ତ ଆଜି ଆମେ ଯେଉଁ କ୍ୱେଶ୍ଚନ୍ ପେପରଟା ଆଲୋଚନା କରିବା, ସେଇ କ୍ୱେଶ୍ଚନ୍ ପେପରଟା ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଆସିছে। ତ ସର୍ବପ୍ରଥମେ ଦେଖିବା ପାର୍ଟ 1, ପ୍ରଥମ ଭାଗ। ତ ଏଠାରେ କୁହାଯାଇଛି, "All question are compulsory." ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ। ତ ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏଇ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ତୁମମାନଙ୍କୁ କରିବାକୁ ହେବ ବା ଆନ୍ସର୍ ଦେବାକୁ ହେବ। ଏଠାରେ ତୁମମାନଙ୍କର ମାର୍କ ରହିଛି 1 into 6 is equal to 6। ନା ତୁମମାନଙ୍କର ଗୋଟିଏ କ୍ୱେଶ୍ଚନ୍କୁ ଏଠାରେ ମାର୍କ ରହିଛି 1 ମାର୍କ ଲେଖା ଏବଂ ଏଠାରେ ଟୋଟାଲ ମାର୍କ ତୁମମାନଙ୍କର ରହିଛି 6 ମାର୍କ। ତ ଏଠାରେ କୁହାଯାଇଛି, "Fill in the blank." ଶୂନ୍ୟ ସ୍ଥାନ ପୂରଣ କର। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, "Dash wrote the book Zoonomalia." ଯଦି ଓଡ଼ିଆରେ ଦେଖିବା, ଏଇ ଜୋନୋମିଆ ପୁସ୍ତକ ଡ୍ୟାସ୍ ଲେଖିଥିଲେ। ତ ଏହାର ଆନ୍ସରଟା ତୁମେ ଲେଖିବ ନା ଏଇ ଜୋନୋମିଆ ପୁସ୍ତକଟା ଇରାସମସ୍ ଡାରୱିନ୍ ଲେଖିଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "The dash culture constitutes the longest phase of pre history." Dash ସଂସ୍କୃତି ପ୍ରାଗ ଇତିହାସର ଦୀର୍ଘତମ ପର୍ଯ୍ୟାୟ ହୋଇଥାଏ। ତ ଏହାର ଆନ୍ସରଟା ତୁମେ ଲେଖିବ ଦି ପାଲିଓଲିଥିକ୍ କଲଚର। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Dash animal was first domesticated in human civilization." ମାନବ ସଭ୍ୟତାରେ ଡ୍ୟାସ୍ ପଶୁକୁ ପ୍ରଥମେ ଗୃହପାଳିତ କରାଯାଇଥିଲା। ତ ଏହାର ଆନ୍ସର ତ ତୁମେମାନେ ଲେଖିବ ନା ଏଇ ମାନବ ସଭ୍ୟତାରେ ଛେଳିମାନଙ୍କୁ ବା ଏଇ ଛେଳି ପଶୁଙ୍କୁ ପ୍ରଥମେ ଗୃହପାଳିତ କରାଯାଇଥିଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Looking at the change in human aims during Neolithic period, dash in his book Man Makes Himself terms this era as Neolithic Revolutions." ନା ନବପ୍ରସ୍ତର ଯୁଗରେ ମାନବ ଜୀବନରେ ଘଟିଥିବା ପରିବର୍ତ୍ତନମାନଙ୍କୁ ଲକ୍ଷ୍ୟ କରି ଡ୍ୟାସ୍ ତାଙ୍କ ପୁସ୍ତକ ମ୍ୟାନ୍ ମେକ୍ସ ହିମସେଲ୍ଫରେ ଏହାକୁ ନବପ୍ରସ୍ତର ବିପ୍ଳବ ବୋଲି ଅଭିହିତ କରିଥିଲେ। ତ ଏହାର ଆନ୍ସରଟା ତୁମେ ଲେଖିବ ଗର୍ଡନ ଚାଇଲ୍ଡ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "In dash ancient civilization boat were made for the first time." Dash ପ୍ରାଚୀନ ସଭ୍ୟତାରେ ପ୍ରଥମ ଥର ପାଇଁ ନୌକାର ନିର୍ମାଣ କରାଯାଇଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ ନା ଏଇ ଇଜିପ୍ସନ୍ ମାନେ ବା ଇଜିପ୍ଟୀୟ ମାନେ ବା ମିଶରୀୟ ମାନେ ପ୍ରଥମେ ଥର ପାଇଁ ନୌକାର ନିର୍ମାଣ କରିଥିଲେ ସେମାନେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Dash city is considered as the mother democracy in Greece." ଗ୍ରୀସରେ ଗଣତନ୍ତ୍ରର ଜନନୀ ରୂପେ ଡ୍ୟାସ୍ ନଗରୀକୁ ବିବେଚନା କରାଯାଏ। ତ ଏହାର ଆନ୍ସରଟା ତୁମେ ଲେଖିବ ନା ଗ୍ରୀସରେ ଗଣତନ୍ତ୍ରର ଜନନୀ ରୂପେ ଏଥେନ୍ସ ନଗରୀକୁ ବିବେଚନା କରାଯାଏ। ତାପରେ ଏଠାରେ ନେକ୍ସଟ ଆସିଲା ବି।
ଏଠାରେ କୁହାଯାଇଛି "Answer in one word", ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଯେଉଁଟାକି ତୁମଙ୍କର ମାର୍କ ରହିଛି 1 into 6 is equal to 6। ନା ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ରହିଛି, ଏ କ୍ୱେଶ୍ଚନ୍ ତୁମମାନଙ୍କୁ ଗୋଟିଏ ଶବ୍ଦରେ ଉତ୍ତର ଦେବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କୁ ଏଠାରେ ମାର୍କ ରହିଛି 1 ମାର୍କ ଲେଖା ଏବଂ ଟୋଟାଲ୍ ମାର୍କ ତୁମମାନଙ୍କର ରହିଛି 6 ମାର୍କ। ତ ଏଠାରେ ତୁମଙ୍କ ପ୍ରଥମ କ୍ୱେଶ୍ଚନ୍ଟା ରହିବ ଯେ "What is the meaning of Homo sapien?" Homo ସାପିଏନ୍ର ଅର୍ଥ କ'ଣ? ଯଦି ଏହାର ଆନ୍ସର୍ଟା ଇଂରାଜୀରେ ଦେଖିବା, "The species to which all modern human being belong." ଯେଉଁ ପ୍ରଜାତି ଗୁଡ଼ିକ ସମସ୍ତ ଆଧୁନିକ ମଣିଷ ଅଟନ୍ତି, ତ ସେଇମାନଙ୍କୁ ହୋମୋସାପିଏନ୍ ବୋଲି କୁହାଯାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "By what name the tools of Mesolithic Age is known?" ମଧ୍ୟପ୍ରସ୍ତର ଯୁଗର ଉପକରଣମାନ କେଉଁ ନାମରେ ପରିଚିତ ଥିଲା? ତ ଏହାର ଆନ୍ସର୍ଟା ତୁମେ ଲେଖିବ ନାହିଁ, ମଧ୍ୟପ୍ରସ୍ତର ଯୁଗର ଉପକରଣ ମାନ ମାଇକ୍ରୋଲିଥ୍ ନାମରେ ପରିଚିତ ଥିଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "In which culture we do find the first use of wheel by man?" ମଣିଷ ଦ୍ୱାରା ଚକର ବ୍ୟବହାର କେଉଁ ସଂସ୍କୃତିରେ ପ୍ରଥମେ ହେବାରେ ଆମେ ଜାଣିଥାଉ? ତ ଏହାର ଆନ୍ସର୍ଟା ତୁମେ ଲେଖିବ ନା, ଏଇ ମଣିଷ ଦ୍ୱାରା ଚକର ବ୍ୟବହାର ଏଇଟା ସୁମେରୀୟ ଲୋକମାନଙ୍କ ଠାରୁ ହିଁ ବା ଏଇ ସୁମେରୀୟ ଲୋକମାନଙ୍କ ସଂସ୍କୃତିରୁ ହିଁ ପ୍ରଥମେ ଆମେ ଜାଣିବାକୁ ପାଇଥାଉ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "To how many Anat the Sumerians divide the year?" ସୁମେରୀୟମାନେ ବର୍ଷକୁ କେତୋଟି ମାସରେ ବିଭକ୍ତ କରିଥିଲେ? ତ ଏହାର ଆନ୍ସର୍ଟା ତୁମେ ଲେଖିବ ନା, ସୁମେରୀୟମାନେ ବର୍ଷକୁ 12 ଲୁନର ମନ୍ଥ ବା 12ଟି ଚନ୍ଦ୍ର ମାସରେ ସେମାନେ ବିଭକ୍ତ କରିଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Where was the capital of the China by the end of the rule of Shang dynasty?" ସାଙ୍ଗ ରାଜବଂଶର ଶାସନ କାଳର ଅନ୍ତଃ ସମୟକୁ ବା ଶେଷ ସମୟକୁ ଚୀନର ରାଜଧାନୀ କେଉଁଠାରେ ଥିଲା? ତ ଏହାର ଆନ୍ସର୍ଟା ତୁମେ ଲେଖିବ ନା, ସାଙ୍ଗ ରାଜବଂଶର ଶାସନ କାଳରେ ଅନ୍ତଃ ସମୟ ଚୀନର ରାଜଧାନୀ ଥିଲା, କେଉଁଠାରେ ଥିଲା ନା ଏଇଟା ଥିଲା ୟେନ୍, ଯେଉଁଟାକି ଆଧୁନିକ ଯୁଗର ଅନାଙ୍ଗ ନିକଟରେ ଥିଲା ୟେନ୍। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "By the foothills of which hill the games between Greek city state were organized once in 4 year?" କେଉଁ ପାହାଡ଼ର ପାଦଦେଶର ପ୍ରତି 4 ବର୍ଷରେ ଥରେ ଗ୍ରୀକ୍ ନଗର ରାଜ୍ୟମାନଙ୍କ ମଧ୍ୟରେ କ୍ରୀଡ଼ାର ଆୟୋଜନ କରାଯାଇଥିଲା? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଅଲଫିସ୍ ନଦୀର ଉତ୍ତର କୂଳର ଅଲମ୍ପିଆର ଅଭୟାରଣ୍ୟରେ ଇ ପାଦଦେଶରେ ପ୍ରତି 4 ବର୍ଷରେ ଥରେ ଗ୍ରୀକ୍ ନଗର ରାଜ୍ୟମାନଙ୍କ ମଧ୍ୟରେ କ୍ରୀଡ଼ାର ଆୟୋଜନ କରାଯାଇଥିଲା। ତ ଏଇଟା ଗଲା ତୁମମାନଙ୍କର ପାର୍ଟ ୱାନ୍। ପାର୍ଟ ୱାନ୍ରେ କେମିତି କେମିତି ସବୁ କ୍ୱେଶ୍ଚନ୍ ଆସୁଛି ତୁମେ ଦେଖିପାରୁଛ ନା? ତାପରେ ଆମେ ବର୍ତ୍ତମାନ ଦେଖିବା ପାର୍ଟ ଟୁ, ଖ ବିଭାଗ। ତ ଏଠାରେ କୁହାଯାଇଛି, "Answer any eight of the following question within two or three sentence each." ଏଠାରେ କୁହାଯାଇଛି କି ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକରୁ ଦୁଇଟି କିମ୍ବା ତିନୋଟି ବାକ୍ୟରେ ଲେଖ, ଯେଉଁଟାକି ତୁମଙ୍କ ମାର୍କ ରହିଛି 8 into 2 is equal to 60। ନା ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏଥିମଧ୍ୟରୁ ତୁମମାନଙ୍କୁ ଯେଉଁଟା କରିବା ପାଇଁ ଇଜି ଲାଗୁଛି, ସେଥିମଧ୍ୟରୁ ବାଛିକି ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ଦେବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କର ମାର୍କ ରହିବ 2 ମାର୍କ ଲେଖାଏ ଏବଂ ଆଠଟି କ୍ୱେଶ୍ଚନର ଆନ୍ସର୍ ଦେବାକୁ ହେବ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, "Who was the Homo erectus? When did he live?" Homo erectus କିଏ? ସେ କେଉଁଠାରେ ବାସ କରୁଥିଲେ? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Who were the earliest tool makers? Where do we find the evidence of tool making?" ଆଦିମ ଉପକରଣ ନିର୍ମାତା କିଏ? ଉପକରଣ ନିର୍ମାତାର ପ୍ରମାଣ କେଉଁଠାରେ ଦେଖିବାକୁ ମିଳିଥାଏ? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Write on the religious belief of the people of Mesolithic Age." ମଧ୍ୟପ୍ରସ୍ତର ଯୁଗର ଲୋକମାନଙ୍କର ଧର୍ମ ବିଶ୍ୱାସ ଉପରେ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "What is animal husbandry? How did it help the man?" ପଶୁପାଳନ କ'ଣ? ଏହା କିପରି ଭାବରେ ମାନବକୁ ସାହାଯ୍ୟ କରିଥିଲା? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ପଡ଼ିছে, "In which year the Rosetta Stone was discover? What is it?" କେଉଁ ବର୍ଷ ରୋସେଟା ପ୍ରସ୍ତରଟି ଆବିଷ୍କୃତ ହୋଇଥିଲା? ଏହା କ'ଣ? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Who was the great Pharaoh of Egypt? Why is he famous?" କିଏ ମିଶର ବିଖ୍ୟାତ ଫାରୋ ଥିଲେ? ସେ କାହିଁକି ପ୍ରସିଦ୍ଧ? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "What is the importance of the Rock of Behistun?" ନା ବେହିସ୍ତାନ ପ୍ରସ୍ତରଟିର ଗୁରୁତ୍ୱ କ'ଣ? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ଆସିছে, Who did build the Great Wall of China? Why was its construction? ଚୀନର ସୁଦୀର୍ଘ ପ୍ରାଚୀର କିଏ ନିର୍ମାଣ କରିଥିଲେ? କାହିଁକି ଏହା ତିଆରି ହୋଇଥିଲା? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Why is Greece called as the Kingdom of Hellas? ଗ୍ରୀସକୁ କାହିଁକି ହେଲାସ୍ ରାଜ୍ୟ ସେଠାରେ ଅଭିହିତ କରାଯାଏ? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Between whom was the Peloponnesian War fought and what was its outcome? ପେଲୋପୋନେସୀୟ ଯୁଦ୍ଧ କାହା ମଧ୍ୟରେ ସଂଗଠିତ ହୋଇଥିଲା ଏବଂ ଏହାର ଫଳାଫଳ କ'ଣ ହୋଇଥିଲା? କେମିତି କେମିତି ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ସବୁ ଆସୁଛି, ତୁମେମାନେ ଦେଖିପାରୁଛ ନା? ତାପରେ ଆମେ ନେକ୍ସଟ ଦେଖିବା ପାର୍ଟ 3, ଗ ବିଭାଗ। ତ ଏଠାରେ କୁହାଯାଇଛି, Write note on any each of the following question within 75 word. ନା ଏଠାରେ ତୁମକୁ କେତୋଟି କ୍ୱେଶ୍ଚନ୍ ଦିଆଯାଇଥିବ, ସେଥିମଧ୍ୟରୁ ତୁମମାନଙ୍କୁ ବାଛିକି ଯେକୌଣସି ଆଠଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ 3 ମାର୍କ ଲେଖାଏ ଏବଂ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ଟା 75 ଶବ୍ଦ ମଧ୍ୟରେ ହେବା ଦରକାର। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ଟା ରହିଅଛି କ୍ରୋ ମେଗ୍ନନ୍ ମ୍ୟାନ୍, କ୍ରୋ ମେଗ୍ନନ୍ ମାନବ। ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ପଡ଼ିଛି, Community life in Paleolithic Age, ପ୍ରାଚୀନ ପ୍ରସ୍ତର ଯୁଗୀୟ ମାନବର ଗୋଷ୍ଠୀଗତ ଜୀବନ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, Food productions of Mesolithic Age, ମଧ୍ୟପ୍ରସ୍ତର ଯୁଗର ଖାଦ୍ୟ ଉତ୍ପାଦନ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, Women and development of social and family life in Neolithic Age, ନାରୀ ଓ ନୂତନ ପ୍ରସ୍ତର ଯୁଗର ସାମାଜିକ ତଥା ପାରିବାରିକ ଜୀବନର ବିକାଶ। ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Domestications of horse and change in socio economics and political life of men. ନା ଅଶ୍ୱପାଳନ ଓ ମାନବ ଜୀବନର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଜୀବନର ପରିବର୍ତ୍ତନ। ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ହିରୋଗ୍ଲିଫିକସ୍ ରାଇଟିଂ, ହିରୋଗ୍ଲିଫିକସ୍ ଲେଖନ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଅଷ୍ଟ୍ରାସିଜିମ୍। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି ସି ହ୍ୱାଙ୍ଗ ତେ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି Slave in Greek society, Greek ସମାଜରେ କ୍ରୀତଦାସର ଗୁଣ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଆଡମିନିଷ୍ଟ୍ରେଟିଭ୍ ସିଷ୍ଟମ ଇନ୍ ସ୍ପାର୍ଟା, ସ୍ପାର୍ଟାର ଶାସନ ବ୍ୟବସ୍ଥା। କେମିତି ସବୁ 3 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ଏକ୍ଜାମିନେସନରେ ଆସୁଛି, ତୁମେ ଦେଖିପାରୁଛ ନା? ତ ତାପରେ ଆମେ ନେକ୍ସଟ ଦେଖିବା ତୁମମାନଙ୍କର ପାର୍ଟ IV ବା ଘ ବିଭାଗ। ତ ଏଠାରେ କୁହାଯାଇଛି, Answer all question each within 500 word. ଏଠାରେ କୁହାଯାଇଛି କି ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଏବଂ ପ୍ରତ୍ୟେକ ଉତ୍ତର 500ଟି ଶବ୍ଦ ମଧ୍ୟରେ ଲେଖ, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 7 ଇଣ୍ଟୁ 4। ନା ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏଇ କ୍ୱେଶ୍ଚନ୍ ମଧ୍ୟରୁ, ଅର୍ଥାତ୍ ଏଇ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କୁ ଯେଉଁଟା ଇଜି ଲାଗୁଛି, ସେଥିମଧ୍ୟରୁ ବାଛିକି ଯେକୌଣସି ଚାରିଟି ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ଏବଂ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍କୁ ତୁମମାନଙ୍କ ମାର୍କ ରହିବ 7 ମାର୍କ ଲେଖାଏ ଏବଂ ଟୋଟାଲ୍ ଏଠାରେ ମାର୍କ ତୁମମାନଙ୍କର ରହିଛି 28 ମାର୍କ। ତ ତୁମମାନଙ୍କ ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ଟା ରହିଅଛି, Throw light on the evolutions of man on earth. ପୃଥିବୀ ପୃଷ୍ଠରେ ମନୁଷ୍ୟ ବିବର୍ତ୍ତନ ଉପରେ ଆଲୋକପାତ କର। ଏହାର ଅର୍ ବା କିମ୍ବାରେ ରହିଅଛି, Write a note on the salient feature of Mesolithic culture. ମଧ୍ୟପ୍ରସ୍ତର ଯୁଗୀୟ ସଂସ୍କୃତିର ବୈଶିଷ୍ଟ୍ୟ ଗୁଡ଼ିକ ଉପରେ ଏକ ଟିପ୍ପଣୀ ଲେଖ। ତାପରେ ତୁମଙ୍କ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, How man was changed from hunter to food producer, discuss. କିପରି ମାନବ ଶିକାରକୁ ଖାଦ୍ୟ ଉତ୍ପାଦନକାରୀ ରୂପେ ପରିବର୍ତ୍ତିତ ହେଲା, ଆଲୋଚନା କର। ଏହାର ଅର୍ ବା କିମ୍ବାର ଅନ୍ୟ ଏକ କ୍ୱେଶ୍ଚନଟା ରହିଅଛି, Discuss the main feature of the Neolithic Age. ନୂତନ ପ୍ରସ୍ତର ଯୁଗର ମୁଖ୍ୟ ବୈଶିଷ୍ଟ୍ୟମାନ ଆଲୋଚନା କର। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ଆସିଛି, Analyse the contributions of the Babylonian to human civilization. ମାନବ ସଭ୍ୟତାକୁ ବେବିଲୋନୀୟ ମାନଙ୍କର ଅବଦାନ ଗୁଡ଼ିକର ବିଶ୍ଳେଷଣ କର। ଏହାର ଅର୍ ବା କିମ୍ବାର ଅନ୍ୟ ଏକ କ୍ୱେଶ୍ଚନଟା ରହିଅଛି, Discuss various feature of the Chinese civilizations on during the rule of the Shang dynasty. ସାଙ୍ଗ ରାଜତ୍ୱ କାଳରେ ଚୀନ ସଭ୍ୟତାର ବିଭିନ୍ନ ବିଭାଗର ମାନ ଆଲୋଚନା କର। ତାପରେ ତୁମମାନଙ୍କର ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, Discuss the main feature of the life of Athens and Sparta. Athens O Sparta ଲୋକମାନଙ୍କର ଜୀବନଧାରାର ମୁଖ୍ୟ ବିଶିଷ୍ଟମାନଙ୍କ ଆଲୋଚନା କର। ଏହାର ଅର ବା କିମ୍ବାର ଅନ୍ୟ ଏକ କ୍ୱେଶ୍ଚନଟା ରହିଅଛି, Write an essay on the contributions of the Greek culture of human history. ମାନବ ଇତିହାସକୁ ଗ୍ରୀକ୍ ସଂସ୍କୃତିର ଅବଦାନମାନ ଉପରେ ଏକ ନିବନ୍ଧ ଲେଖ। କେମିତି କେମିତି ତୁମମାନଙ୍କ 7 ମାର୍କିଆ ବିଶିଷ୍ଟ ଲଙ୍ଗ କ୍ୱେଶ୍ଚନଟା ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସୁଛି, ତୁମେମାନେ ଦେଖିପାରୁଛ ନା? ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଲି।
ଆଉ ଏକ କଲେଜରେ ଆସିଥିବା କୋଶ୍ଚିନ୍ ପେପର, ଅର୍ଥାତ୍ ଏଇ 2023 ବର୍ଷର question paper, history honours paper 2ର question paper, କେମିତି କେମିତି ସବୁ କୋଶ୍ଚିନ୍ ପେପରଟା ଆସୁଛି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଖୁବ୍ ସହଜ, ସରଳ ଏବଂ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ। ଏବଂ ବହୁଳ ମାତ୍ରାରେ ସେୟାର କରିବା ସହିତ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.